Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦ୍ୱନ୍ଦ୍ୱ ଭିତରେ ବିଏସ୍କେୱାଇ ନବୀନ କାର୍ଡ, ହିତାଧିକାରୀମାନଙ୍କର ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। 24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳିଛି। ତେବେ ନବୀନ ସରକାର କାର୍ଯ୍ୟକାରୀ କରିଥିବା ଯୋଜନାଗୁଡ଼ିକ ପୂର୍ବପରି କାର୍ଯ୍ୟକାରୀ ହେବ ନା ନାହିଁ, ତାକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କର ମନରେ ପ୍ରଶ୍ନ ଉଠିଛି। ତେବେ ଏହିସବୁ ମଧ୍ୟରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାରା ରାଜ୍ୟରେ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟୀକରଣ ରଖିବା ସହିତ ଟୋଲ୍ ଫ୍ରି ନମ୍ବର ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି। ବିଏସ୍କେୱାଇ କାର୍ଡ ସମ୍ବନ୍ଧିତ କୌଣସି ଅସୁବିଧା ରହିଥିଲେ ହିତାଧିକାରୀମାନେ 104ରେ ସିଧାସଳଖ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ତେବେ ସେ କହିଛନ୍ତି, ବିଏସ୍କେୱାଇ ଯୋଜନା ପୂର୍ବପରି ଜାରି ରହିଛି। ବିଏସ୍କେୱାଇକୁ ନେଇ ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସରକାର କରିଥିବା ଏମ୍ଓୟୁ ଏବେ ବି ବଳବତ୍ତର ରହିଛି। ତେବେ ବିଏସ୍କେୱାଇ କାର୍ଡଧାରୀମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଖବର ଗୁଜବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ସରପ୍ରାଇଜ୍ ଦେବେ ମୋଦି, ଜଉମୁଦ ଲଫାପାରେ ଆସୁଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ। ଓଡ଼ିଶାରେ ସାଧାରଣ ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇଛି। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ରେକର୍ଡ ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକଙ୍କ ସ୍ଥାନରେ ବିଜେପିରୁ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଓଡ଼ିଶାର ଅନେକ ପୁରୁଖା ନେତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଚାଲୁ ରହିଛି। ଅନେକ ବରିଷ୍ଠ ମଧ୍ୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଅନ୍ୟପଟେ ଏହି ରେସ୍ରେ କେତେକ ଯୁବ ଚେହେରା ରହିଥିବା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଶେଷ କଥାଟି ବିଧାନସଭା ନିର୍ବାଚନ ଭଳି ଏଥର ମଧ୍ୟ ଦଳର ସର୍ବମାନ୍ୟ ନେତା ନରେନ୍ଦ୍ର ମୋଦି ଶେଷ ମୁହୂର୍ତ୍ତରେ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ବୋଲି କୁହାଯାଉଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ମୋହନ ମାଝୀ, ମୁକେଶ ମହାଲିଙ୍ଗଙ୍କଠାରୁ ଆରମ୍ଭ କରି ଆହୁରି ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଭାଇରାଲ ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଜୁଲାଇ 18 ତାରିଖରେ ଆସିବ ପ୍ରଥମ ମେଧା ତାଲିକା। ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ବଡ଼ ଖବର। 2024-25 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହେଉଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ହେବ। ତେବେ ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁଲାଇ 6 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଏବଂ ଜୁଲାଇ 18 ତାରିଖ ପୂର୍ବାହ୍ନ 11ଟା 45 ମିନିଟ୍ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତେବେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ଜୁଲାଇ 19ରୁ 23 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବରଟି ହେଉଛି, ଆଇସିଏମ୍ଆର୍ର ଚେତାବନୀ, ବ୍ରେଡ୍, ବଟର ଓ ରନ୍ଧା ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ବର୍ତ୍ତମାନ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କୁହାଯାଉଛି, ଖାଦ୍ୟରେ ଅଧିକ ଶାଗ ଏବଂ ପନିପରିବା ବ୍ୟବହାର କରାଯିବା ଉଚିତ। କିନ୍ତୁ ଏହା ଦେଖାଯାଉଛି ଯେ ଲୋକମାନେ ପ୍ୟାକେଜ୍ ଫୁଡ୍ ଏବଂ ଯେଉଁମାନେ ସହଜରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ଜାଣିଶୁଣି କିମ୍ବା ଅଜାଣତରେ ଲୋକମାନେ ସେହି ଜିନିଷ ଖାଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ପ୍ରମାଣିତ ହେଉଥାଏ। ତେବେ ଆଜିକାଲି ଲୋକମାନେ ପ୍ରଚୁର ପରିମାଣରେ ରୁଟି, ବଟର ଏବଂ ବିଶୋଧିତ ତେଲ ଖାଉଛନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି ଖାଦ୍ୟ ଯୋଗୁଁ ଅନେକ ରୋଗ ମଧ୍ୟ ଦେଖାଯାଉଛି, ଯେପରିକି ମେଦବହୁଳତା, ହୃଦଘାତ ଏବଂ ଷ୍ଟ୍ରୋକ୍ ଇତ୍ୟାଦି। ତେବେ ଆଇସିଏମ୍ଆର୍ କହିଛି ଯେ ଏହି ଖାଦ୍ୟ ସାମଗ୍ରୀଗୁଡ଼ିକ ସନ୍ତୁଳିତ ପରିମାଣରେ ଖାଇବା ଉଚିତ। ଆଇସିଏମ୍ଆର୍ ଯଥା Indian Council of Medical Research ଚେତାବନୀ ଦେଇଛି ଯେ ରୁଟି, ବଟର ଏବଂ ରନ୍ଧନ ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପରବର୍ତ୍ତୀ ଖବରଟି ହେଉଛି, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀଙ୍କର ତିନି ପରାମର୍ଶଦାତା।
ବିଜେଡ଼ିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ତାଙ୍କର ତିନି ଜଣ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣ, ସୁରେଶ ଚନ୍ଦ୍ର ମହାପାତ୍ର ଓ ଉପେନ୍ଦ୍ର ତ୍ରିପାଠୀ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ପରେ ମୁଖ୍ୟ ଶାସନ ସଚିବ ହୋଇଥିଲେ ଶ୍ରୀ ମହାପାତ୍ର। ତେବେ ମୁଖ୍ୟ ସଚିବ କାର୍ଯ୍ୟକାଳ ସରିବା ପରେ ବି ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ତାଙ୍କୁ ଓଇଆର୍ସି ଦାୟିତ୍ୱ ଦିଆଯାଇଥିଲା। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ନିଯୁକ୍ତ କରାଯାଇଥିଲା। ସେହିପରି ବାଲକ୍ରିଷ୍ଣ ପୂର୍ବରୁ ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ରହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱରେ ପ୍ରଥମ ଘଟଣା, ବାର୍ଡ ଫ୍ଲୁ ସଂକ୍ରମଣରେ ଜଣେ ବ୍ୟକ୍ତି ମୃତ। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମେକ୍ସିକୋର ଜଣେ ବ୍ୟକ୍ତିଙ୍କର ବାର୍ଡ ଫ୍ଲୁ ସଂକ୍ରମଣରେ ମୃତ୍ୟୁ ଘଟିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO report କରିଛି। WHO ଅନୁସାରେ ମୃତ ବ୍ୟକ୍ତିଙ୍କର ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟ ଜଟିଳତା ରହିଥିଲା, କିନ୍ତୁ କେଉଁ ମାଧ୍ୟମରେ ଭୂତାଣୁ ସଂକ୍ରମଣ ହେଉଥିଲା ତାହା ଜଣାପଡ଼ିନାହିଁ। ତଥାପି ବର୍ତ୍ତମାନ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର ନାହିଁ, ସଂକ୍ରମଣ ବିପଦ କମ୍ ରହିଛି ବୋଲି WHO କହିଛି। ପରବର୍ତ୍ତୀ ଖବରଟି ହେଉଛି, ଦର୍ଶକମାନଙ୍କର ପାଇଁ ମହଙ୍ଗା ହେବ ଟିଭି ଦେଖିବା, 5ରୁ 8% ବଢ଼ିପାରେ ସବସ୍କ୍ରିପସନ୍ ମୂଲ୍ୟ। ନିର୍ବାଚନ ଶେଷ ହେବା ସହିତ ଫଳାଫଳ ପ୍ରକାଶ ପାଇବା କ୍ଷଣି ଗ୍ରାହକମାନଙ୍କୁ ଲାଗିଛି ମହଙ୍ଗା ମାଡ଼ର ଝଟକା। ଏବେ ଏହି ମହଙ୍ଗା ମାଡ଼ ଟିଭି ଦର୍ଶକମାନଙ୍କୁ ଲାଗିବାକୁ ଯାଉଛି। କାରଣ ଖୁବଶୀଘ୍ର ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ସବସ୍କ୍ରିପସନ୍ ବା ଟିଭି ଚ୍ୟାନେଲ ସବସ୍କ୍ରିପସନ୍ ବାବଦ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଟିଭି ଦେଖିବା ମହଙ୍ଗା ହେବ। ଅନେକ ଓଟିଟି ପ୍ଲାଟଫର୍ମ ସେମାନଙ୍କର ହାର ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଛଡ଼ା ଡିଜନି ଷ୍ଟାର, ଭାୟାକମ୍ 18, ଜି ଏଣ୍ଟରଟେନମେଣ୍ଟ ଏବଂ ସୋନି ପିକ୍ଚର୍ସ ନେଟୱାର୍କ ସବସ୍କ୍ରିପସନ୍ ମୂଲ୍ୟ ବଢ଼ାଇବାକୁ ଯାଉଛନ୍ତି। ତେବେ ଟିଭି ସବସ୍କ୍ରିପସନ୍ ମୂଲ୍ୟ ବଢ଼ିବା ପରେ ଗ୍ରାହକମାନଙ୍କୁ ଚ୍ୟାନେଲ ରିଚାର୍ଜ କରିବା ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ରୋହିତ ଶର୍ମାଙ୍କ ନିଆରା ରେକର୍ଡ, ପ୍ରଥମ ଖେଳାଳି ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ ମାରିଲେ 600ଟି ଛକା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରିବା ସହିତ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏକାଧିକ ରେକର୍ଡ ସ୍ଥାପନ କରିଛନ୍ତି। ସେ ବିଶ୍ୱର ପ୍ରଥମ ଖେଳାଳି ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ 600 ଛକା ପୂରଣ କରିଛନ୍ତି। ଏହା ସହିତ ଆନ୍ତର୍ଜାତୀୟ ଟି-20ରେ 4000 ରନ୍ ଓ ତୃତୀୟ ଖେଳାଳି ଭାବରେ ଟି-20 ବିଶ୍ୱକପ୍ରେ 1000 ରନ୍ ପୂରଣ କରିଛନ୍ତି। ରୋହିତ ବହୁ ପୂର୍ବରୁ କ୍ରିସ୍ ଗେଲ୍ଙ୍କର ସର୍ବାଧିକ ଛକା ରେକର୍ଡ ଭାଙ୍ଗି ସାରିଥିଲେ। ଆଜି ନୂଆ ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ସେ 499ଟି ମ୍ୟାଚ୍ ଖେଳି 600 ଛକା କ୍ଲବରେ ନାମ ଲେଖାଇଥିଲେ। ଗେଲ୍ 551ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 553ଟି ଛକା ମାରିଥିବା ବେଳେ ସାହିଦ ଆଫ୍ରିଦି 508ଟି ମ୍ୟାଚ୍ ଖେଳି 478ଟି ଛକା ମାରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କ୍ଷମତାକୁ ଆସିବା ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ବଢ଼ୁଛି ଭକ୍ତମାନଙ୍କର ଆଶା। ଖୋଲିବ କି ଶ୍ରୀମନ୍ଦିରର ଚାରି ଦ୍ୱାର? ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଖୁବଶୀଘ୍ର ଭକ୍ତମାନଙ୍କର ପାଇଁ ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ଶ୍ରୀଜୀଉଙ୍କର ରତ୍ନଭଣ୍ଡାର ରହସ୍ୟ ଉପରୁ ହଟିବ କି ପରଦା? କାରଣ ଏହି ଦୁଇ ପ୍ରମୁଖ ମୁଦ୍ଦାକୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚଳିତ ନିର୍ବାଚନରେ ବିଜେଡି ସରକାର ଉପରେ କଡ଼ା ହମଲା କରିଥିଲେ। ଏବେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ ଭକ୍ତ, ସେବାୟତ ଓ ସାଧାରଣ ଜନତାମାନଙ୍କର ମନରେ ଚାରିଦ୍ୱାର ଖୋଲିବାର ଆଶା ଏବଂ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ନେଇ ଦେଖାଦେଉଛି ବଡ଼ ସମ୍ଭାବନା। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। 12 ତାରିଖରୁ ପଶ୍ଚିମ ଓଡ଼ିଶାରେ ପୁଣି ବଢ଼ିପାରେ ତାତି। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ମୌସୁମୀ ବର୍ଷା ହେବ। 9 ତାରିଖ ସୁଦ୍ଧା ମୌସୁମୀ ଦକ୍ଷିଣ ଓଡ଼ିଶା ଛୁଇଁବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଓଡ଼ିଶାକୁ ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ରହିଛି। 9 ବା 10 ତାରିଖରେ ମୌସୁମୀ ବର୍ଷା ହେବ। ଉତ୍ତର ଓଡ଼ିଶାରେ ସାମାନ୍ୟ ତାତି ରହିବ। 12 ଓ 13 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ତାତି ପୁଣି ବଢ଼ିବ। କିଛି ସ୍ଥାନରେ 45 ଡିଗ୍ରୀ ଟପି ଯାଇପାରେ। ତେବେ ଆସନ୍ତା 3ରୁ 4 ଦିନ ଭିତରେ ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 8 ତାରିଖରେ ଶପଥ ନେବେ ମୋଦି। କ'ଣ ରହିଛି 8 ସଂଖ୍ୟାର ରହସ୍ୟ? ଚଳିତ ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏନ୍ଡିଏ, ଯାହାଫଳରେ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ନୂଆ ସରକାର ଶପଥ ଗ୍ରହଣ ତାରିଖ ଓ ସମୟ ମଧ୍ୟ ସ୍ଥିର କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ସମାରୋହ ଜୁନ୍ 8 ତାରିଖ ସନ୍ଧ୍ୟାରେ ହୋଇପାରେ। ତେବେ ଜ୍ୟୋତିଷଙ୍କର କହିବା ଅନୁଯାୟୀ ସଂଖ୍ୟା 8କୁ ସଂଖ୍ୟା ଗଣିତରେ ଶନି ଗ୍ରହକୁ ସୂଚିତ କରେ ଏବଂ 8 ମଧ୍ୟ ନ୍ୟାୟର ପ୍ରତୀକ ବୋଲି କୁହାଯାଉଛି। ତେବେ ସଂଖ୍ୟା 8 ମଧ୍ୟ ରାଜଯୋଗର ପ୍ରତୀକ ବୋଲି ମଧ୍ୟ କୁହାଯାଉଛି।
ପରବର୍ତ୍ତୀ ଖବରଟି ହେଉଛି, ଇସ୍ତଫା ଦେବା ପରେ ଓଡ଼ିଶାବାସୀଙ୍କୁ ମନର କଥା କହିଲେ ନବୀନ ପଟ୍ଟନାୟକ। ପୋଷ୍ଟ କରି ଲେଖିଲେ ଏପରି କଥା। ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରାୟ 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବୁଧବାର ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ନବୀନ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋତେ ନିରନ୍ତର ଭାବରେ ସେବାର ସୁଯୋଗ ଦେଇଥିବାରୁ ମୋର ଗଭୀର କୃତଜ୍ଞତା ଜଣାଉଛି। ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ମୋର ଇସ୍ତଫା ପତ୍ର ପ୍ରଦାନ କଲି। ଓଡ଼ିଶାବାସୀଙ୍କର ସେବା ନେଇ ମୋର ଦୃଢ଼ ପ୍ରତିବଦ୍ଧତା ବଜାୟ ରହିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।